ଆଜି ମୁଖ୍ୟମନ୍ତ୍ରୀ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଖାରବେଳ ଭବନଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କ୍ରମରେ 11ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ। ଏସବୁ ପ୍ରକଳ୍ପରେ ପାଖାପାଖି 8,939 କୋଟି ଟଙ୍କାର ପୁଞ୍ଜିନିବେଶର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯାହାଫଳରେ 12,142 ଜଣ କର୍ମନିଯୁକ୍ତି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ସେପରି ମେକ୍ ଇନ୍ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 30ରୁ ଡିସେମ୍ବର ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଓଡ଼ିଶା ହେବ ଫିଲ୍ମ ସୁଟିଂ ହବ୍। ରାଜ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନରେ ହେବ ବଲିଉଡ୍ ଚଳଚ୍ଚିତ୍ରର ସୁଟିଂ। ଏ ଅବସରରେ ଓଡ଼ିଶା ଚଳଚ୍ଚିତ୍ର ନିଗମର ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନାର ସମ୍ପ୍ରସାରଣ କରାଯିବ। ଏଥିପାଇଁ 1995 କୋଟି ଟଙ୍କା ଖର୍ଚ୍ଚ ହେବ। 365 ଜଣଙ୍କୁ ନିଯୁକ୍ତି ମିଳିବ। ଶ୍ରୀ ସିମେଣ୍ଟ ବି ଓଡ଼ିଶାରେ କାରଖାନା କରିବା ନେଇ ସୂଚନା ଦେଇଛି। ଏହା ବ୍ୟତୀତ ଭିତ୍ତିପ୍ରସ୍ତର ଦିଆଯାଇଥିବା 22ଟି ଶିଳ୍ପାୟନରେ ନିବେଶ ହେବ 6,100 କୋଟି ଟଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦୁଇଟି କନକ୍ଲେଭ୍ କଲୁ, 2016 ଏବଂ 2018ରେ। ଯେଭଳି ଭାବରେ ପୁରା ଭାରତବର୍ଷରେ ଏବଂ ବିଶ୍ୱର ଯେତେ ଶିଳ୍ପପତି ତାଙ୍କର ଶିଳ୍ପ ଉଦ୍ୟୋଗକୁ ଆଣିକି ଓଡ଼ିଶାରେ ପ୍ରତିଷ୍ଠିତ କଲେ, ଗ୍ରାଉଣ୍ଡ ବ୍ରେକିଂ ବହୁତ ହେଲା। ସେଇଭଳି ଭାବରେ 2020 ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୁଣି ଥରେ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବୁ, ଯେଉଁଥିରେ ପ୍ରଥମ ଥର ପାଇଁ 12,000 ଫୁଟଫଲ୍ ଥିଲା। ଦ୍ୱିତୀୟ ଥର ଯେତେବେଳେ କଲୁ, 50,000ରୁ ଉର୍ଦ୍ଧ୍ୱ ଫୁଟଫଲ୍ ହେଲା। ମୁଁ ଭାବୁଛି ଯେଉଁଟା ତୃତୀୟ ଥର ହେବ, ଯେଉଁଥିପାଇଁ ଆଜି ଏକ ବର୍ଷ ବାକି ରହିଲା, ସେଥିପାଇଁ ତାର ପ୍ରସ୍ତୁତି ଆମେ ଆରମ୍ଭ କଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଏବଂ ଆଗାମୀ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଶେଷ ପରେ ଓଡ଼ିଶା ଭାରତର ସବୁଠାରୁ ଭଲ ଶିଳ୍ପପତିମାନଙ୍କ ପାଇଁ, ଶିଳ୍ପ ଉଦ୍ୟୋଗକୁ ଗୋଟେ ଇକୋସିଷ୍ଟମ, ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ ସବୁଠାରୁ ଭଲ ରାଜ୍ୟ ହିସାବରେ ଭାରତବର୍ଷରେ ପରିଣତ।